ତୁରୁମୁଙ୍ଗା_କେରଳ_କୁ_କାମ_କରିବାକୁ_ଯାଉଥିବା_ଯୁବକ ରାସ୍ତାରୁ ନିଖୋଜ। ପାଟନା ବ୍ଲକ ତୁରୁମୁଙ୍ଗା ଥାନା ଚାକୁଣ୍ଡାପାଳ ପଞ୍ଚାୟତ ଜହ୍ନେଇପଶି ଗ୍ରାମର ବୈଷ୍ଣବ ନାୟକଙ୍କ ପୁଅ ରମେଶ ନାୟକ 45 ଶୁକ୍ରବାର ଦିନ ଘରୁ ବ୍ୟାଗ ଟଙ୍କା ନେଇ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ କେରଳକୁ କାମ କରିବାକୁ ଯାଉଥିବା ସମୟରେ ବାଟରେ ନିଖୋଜ ହୋଇଥିବା ପରିବାର ଲୋକେ ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଅକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ଏବଂ ଗ୍ରାମବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ଯଦି କେହି ଏହି ବ୍ୟକ୍ତିକୁ ପାଆନ୍ତି, ତାହେଲେ ତୁରନ୍ତ ମୋବାଇଲ ନମ୍ବର 9178912106, 7418378286, 8144946398ରେ ଯୋଗାଯୋଗ କରିବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ'ଣ?
ବୈଷ୍ଣବ ନାୟକ।
ଘର?
ପାଟନା।
ପଞ୍ଚାୟତ?
ଚାକୁଣ୍ଡାପାଳ ଆଜ୍ଞା।
କ'ଣ ହେଇଛି? ଆପଣଙ୍କ ପୁଅ କାମ କରାଯାଇଥିଲେ, କୋଉଠି ହଜିଗଲେ?
କାମ କରି ଯାଇଥିଲେ ଆଜ୍ଞା, ବାହାରକୁ କାମ କରି ଯାଇଥିଲେ, ଆଉ କୁଆଡ଼େ ରହିଲା ଯେ ପାଉନାହିଁ।
ଏବେ କୋଉଠି କ'ଣ ଚାହୁଁଛନ୍ତି ଏବେ?
ପୁଅକୁ ଖୋଜିବା ପାଇଁ ଆଉ।
କେଉଁ ଥାନା ଯାଇଥିଲେ?
ଥାନା ଯାଇଥିଲୁ ସାର୍।
କ'ଣ କହିଲେ?
ବଡ଼ ବାବୁ କହିଲେ, ତମେ ବଡ଼ ବାବୁ ପାଇଲୁ ନାହିଁ, ଡବଲ ଆସିବ ବୋଲି କହିଲେ।
ମୋ ନାଁ ହେଉଛି ଶୁଭସ୍ମିତା ନାୟକ। ମୁଁ ଏ ଗ୍ରାମର ଗ୍ରାମବାସୀ ଏବଂ ମୋ ଗ୍ରାମ ହେଉଛି ଜହ୍ନେଇପଶି, ଜିପି ହେଉଛି ଚାକୁଣ୍ଡାପାଳ, ବ୍ଲକ ହେଉଛି ପାଟନା। ତ ଏଇ ଯେଉଁ ଆମ ଗ୍ରାମର ରମେଶ ନାୟକ, ସେ ହେଉଛନ୍ତି ମୋ କାକା। ତ ଗତ ଶୁକ୍ରବାର ଦିନଠୁ ଯାଇଛନ୍ତି ଏବଂ ଆଜିକୁ 7 ଦିନ ହେଲାଣି ତ ନିଖୋଜ ଅଛନ୍ତି। ତ ତାଙ୍କ ମା ବାପା ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି। ତ ତଥାପି ଆମେ ଲୋକକୁ ଖୋଜିକି ପାଇନୁ ଆଜି ପର୍ଯ୍ୟନ୍ତ। ତ ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ମାନେ ଯଥାଶୀଘ୍ର ସେ ଲୋକକୁ ଆମେ ଯଦି ପାଇବୁ, ତ ଆମେ ତାହେଲେ ଉପକୃତ ହେଇପାରିବୁ। ତ ସେଥିପାଇଁ ଆମେ ମିଡ଼ିଆକୁ ଜଣାଇବା ପାଇଁ ଚାହୁଁଛୁ। ମିଡ଼ିଆ ମାଧ୍ୟମରେ ସାରା ଦୁନିଆରେ ଜଣାପଡ଼ିଲେ ହିଁ ଆମ ଲୋକଟି ଆସିକି ଆମ ପାଖରେ ପହଞ୍ଚି ପାରିବ। ପହଞ୍ଚି ପାରିଲେ ହିଁ ଆମେମାନେ ଖୁସି ହେବୁ।
ଧନ୍ୟବାଦ। ତୁମ ନାଁ କ'ଣ?
ସରସ୍ୱତୀ ନାୟକ।
କ'ଣ ହେଇଛି?
ମୋ ପୁଅ ଶୁକ୍ରବାର 7ଟା, ସନ୍ଧ୍ୟା 7ଟାରୁ ଘରୁ ଅଟୋରେ ଗଲେ କେଉଁଝର। କେଉଁଝରରୁ ବସ୍ରେ ଯିବୁ ବୋଲି କହିଲେ। ଆଉ
ତାର କୋଉଠି ଯାଇଥିଲେ?
କାମ କରି ଯାଇଥିଲେ ବାହାରକୁ।
କ'ଣ ହେଲା?
ଆଉ ଭୁବନେଶ୍ୱର ଗଲେ, ଭୁବନେଶ୍ୱରରୁ ଟ୍ରେନରେ ଗଲେ କି କେଉଁଠି ଓହ୍ଲିଲେ ମୁଁ ତ ଜାଣିନାହିଁ।
କ'ଣ ହଜିଯାଇଛନ୍ତି?
ହଁ, ଓହ୍ଲେଇଛନ୍ତି ଆଉ ସେ ହଜିଛନ୍ତି ବୋଲି ପାଇছে ନାହିଁ। ସେ ସାଙ୍ଗର ଲୋକ ଜଣେ ଯାଇଥିଲା, ଜଣେ ପହଞ୍ଚିଛି ଫୋନ୍ ଫାନ୍ରେ, ଆଉ କିଛି ସଠିକ୍ କଥା ସିଏ କହିପାରୁନି।
ଥାନା ଯାଇଥିଲେ? ଥାନା ଯାଇଥିଲେ?